30 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇଜଣ ଶିକ୍ଷକ। ଶିକ୍ଷା ବିଭାଗର ନଗ୍ନ ଦୃଶ୍ୟ। ମାନବିକ ସମାଜରେ ଶିକ୍ଷା ହିଁ ମୂଳ। ଶିକ୍ଷା ବିହୁନେ ଜୀବନ ନଷ୍ଟ। କୁନି କୁନି ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିବାକୁ ହେଲେ ଶିକ୍ଷା ବ୍ୟବସ୍ଥା ହିଁ ଏକ ପନ୍ଥା। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଖାଦ୍ୟଠାରୁ ଆରମ୍ଭ କରି ବହିପତ୍ର, ପୋଷାକ ଯୋଗାଉଥିବା ବେଳେ ବହୁତ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖାଦେଇଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନ୍ଦେର ଗ୍ରାମ ପଞ୍ଚାୟତ ବେନ୍ଦେର ଗ୍ରାମ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ। ଏଥିରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 230 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ମାତ୍ର ଦୁଇଜଣ ଶିକ୍ଷକ ଅଛନ୍ତି। ଏଥିରୁ ଭାବି ନିଅନ୍ତୁ ଶିକ୍ଷାର କି ଅବସ୍ଥା। ଅଭିଭାବକମାନେ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଥିଲେ, ହେଲେ ତାଙ୍କର ତାହା ସୁଫଳ କିଛି ମିଳିପାରି ନାହିଁ। ଏଣିକି ଆମ୍ଭେ ବାଧ୍ୟ ହୋଇ ବିଦ୍ୟାଳୟକୁ ତାଲା ପକାଇ ଧାରଣାରେ ବସିବୁ ବୋଲି ଅଭିଭାବକମାନେ କହିଥିଲେ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନେଲେ ଆମ୍ଭେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।